ଗୁରୁବାରଠାରୁ 4 ଦିନ ଛୁଟି ରହିବ ବ୍ୟାଙ୍କ, ଅର୍ଥାତ୍ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। କାରଣ 30 ତାରିଖ ଗୁରୁବାର ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା, ଏହି ଦିନ ସରକାରୀ ଛୁଟି। ତାପରେ ଅର୍ଥାତ୍ ଜାନୁଆରୀ 31 ଓ ଫେବୃଆରୀ 1, 2 ଦିନ ବନ୍ଦ ଡାକରା ଦେଇଛି ବ୍ୟାଙ୍କ ଆସୋସିଏସନ ସଂଘ ଏବଂ ରବିବାର ବ୍ୟାଙ୍କ ଛୁଟି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ IBA ତରଫରୁ ବ୍ୟାଙ୍କ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମାନ କାମ ପାଇଁ ସମାନ ଦରମା, କାମର ସମୟ ନିର୍ଦ୍ଧାରଣ, ଫ୍ୟାମିଲି ପେନ୍ସନ୍ ପରି ଅନେକ ଦାବି ପୂରଣ ନ ହେବାରୁ ଏହି ବନ୍ଦ ଡାକରା ଦିଆଯାଇଥିବା କୁହାଯାଇଛି। ସେଥିପାଇଁ ଜାନୁଆରୀ ମାସ ଶେଷ ଦିନ ଓ ଫେବୃଆରୀ ମାସ ପ୍ରଥମ ଦିନ ବ୍ୟାଙ୍କ ବନ୍ଦ ରହିଲେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। କାରଣ ଜାନୁଆରୀ ମାସ ଦରମା ରିଲିଜ୍ ହୋଇପାରିବ ନାହିଁ, ଏଟିଏମ୍ରେ କ୍ୟାସ୍ ଭରିବାରେ ମଧ୍ୟ ଅସୁବିଧା ହେବ। ଯଦି କିଛି ଆବଶ୍ୟକ ଅଛି, ତେବେ ବୁଧବାର ହିଁ କିଛି ବ୍ୟବସ୍ଥା କରିନିଅନ୍ତୁ। ଜାନୁଆରୀ 31 ଆର୍ଥିକ ସର୍ଭେ ଏବଂ ଫେବୃଆରୀ 1ରେ ଆଗତ ହେବ କେନ୍ଦ୍ର ବଜେଟ୍। ତେଣୁ ଜଲ୍ଦି ବ୍ୟାଙ୍କରେ କୌଣସି କାମ ଅଛି, ଆଜି ବୁଧବାର ହିଁ ସାରି ଦିଅନ୍ତୁ। Bureau report, first Odisha.